2 ଦିନ ପରେ ସ୍କୁଲ ଖୋଲିବାକୁ ସଜବାଜ। ସକାଳ 10ରୁ 1 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ପଢ଼ିବେ ନବମରୁ ଦ୍ୱାଦଶ ପିଲା। କୋଭିଡ କୋପ କମିନଥିବାରୁ ଅଫଲାଇନ୍ ପଢ଼ାବେଳେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। ଓଡ଼ିଶାରେ ଜାମତାରା ଗ୍ୟାଙ୍ଗକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ଚାଞ୍ଚଲ୍ୟକର ସୂଚନା। ସାତ ରାଜ୍ୟରେ କରିଛନ୍ତି 55 ଠକେଇ। ଝାଡ଼ଖଣ୍ଡରୁ ଥାଇ ଅପରେଟ୍ କରୁଛି ମାଷ୍ଟର ମାଇଣ୍ଡ। ମୁମ୍ବାଇରୁ ଆସୁଛି ବ୍ୟାଙ୍କିଂ ଡାଟା। ଅଜଣା ନମ୍ବରରୁ କଲ୍ ଏବଂ ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ। ରେଳପଥରେ ପଶ୍ଚିମ ସହ ଯୋଡ଼ି ହେବ ଦକ୍ଷିଣ ଓଡ଼ିଶା। ଗୋପାଳପୁର ସମ୍ବଲପୁର ନୂଆ ଲାଇନ୍ ପାଇଁ ବଜେଟ୍ରେ ଟୋକନ ମନି ଘୋଷଣା ପରେ ବଢୁଛି ଉତ୍କଣ୍ଠା। ବିଶେଷଜ୍ଞ କହିଲେ, ଡିପିଆର୍ ଏବଂ ଫିଲ୍ଡ ଷ୍ଟଡି ପାଇଁ ଲାଗିବ ଦେଢ଼ ବର୍ଷ, ତାପରେ ଜମି ଅଧିଗ୍ରହଣ। ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ଦେବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାର୍ଚ୍ଚ 5 ସୁଦ୍ଧା ପଟ୍ଟା ଦେବାକୁ ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ସଚିବଙ୍କ ନିର୍ଦ୍ଦେଶ। ତ୍ୱରାନ୍ୱିତ ହେବ ଜମି ଅଧିଗ୍ରହଣ। ବନୀକରଣ ପାଇଁ 26,500 ଏକର ଜମି ଚିହ୍ନଟ। କେଜରିୱାଲ ସରକାରର ମଦନୀତି ବିରୋଧରେ ବର୍ଷିଲା ବିଜେପି। ଭର୍ଚୁଆଲ ରାଲିରେ ସ୍ମୃତି ଇରାନୀ ସହିତ ଯୋଗଦେଲେ ବୈଜୟନ୍ତ। ଧାର୍ମିକ ଏବଂ ଶିକ୍ଷାନୁଷ୍ଠାନ ନିକଟ ମଦ ଠେକା ବନ୍ଦ ପାଇଁ ଦାବି। ଏଣେ ଓଡ଼ିଶାର ତିନି ନେତା ଅନ୍ୟ ରାଜ୍ୟ ଦାୟିତ୍ୱରେ ଥିବାରୁ ଭର୍ଚୁଆଲରେ କରୁଛନ୍ତି ପଞ୍ଚାୟତ ଭୋଟ ସମୀକ୍ଷା। ବାରବାଟୀ ଷ୍ଟାଡିୟମକୁ ମିଳିଲା ଆଉ ଏକ ଟି-20 ମ୍ୟାଚ୍। ଜୁନ୍ରେ ଭାରତ ସାଉଥ ଆଫ୍ରିକା ଟକ୍କର ନେଇ ଓସିଏ ସମ୍ପାଦକଙ୍କ ସୂଚନା। ପୂର୍ବରୁ ବାତିଲ ହୋଇସାରିଛି ଫେବୃଆରୀ 15ରେ ଅନୁଷ୍ଠିତ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍। ଏବଂ ଦକ୍ଷିଣୀ ଫିଲ୍ମ ପୁଷ୍ପା କ୍ରେଜ୍ରେ ଘାଇଲା ବିଶ୍ୱ। ହିଟ୍ ନମ୍ବର, ଡାଇଲଗ ଏବଂ ଆକ୍ସନରେ କିମିଆ ପିଲାଠୁ ବୁଢ଼ା, କ୍ରିକେଟରୁ ମନୋରଞ୍ଜନ, ରାଜନୀତିରୁ ସାଧାରଣ ଜୀବନ, ସବୁଠି ଦେଖିବାକୁ ମିଳିଛି ପୁଷ୍ପରାଜ।